ରବିବାର ପୂର୍ବାହ୍ନରେ ସ୍ଥାନୀୟ ହରିଚରଣ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମିତିର ଉପସଭାପତି ସ୍ୱର୍ଣ୍ଣଲତା ଦାସ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଧାର ସ୍ତରରେ ପ୍ରମୁଖ ଶ୍ରୀମତୀ ମମତା ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଘର ହିଁ ବିଦ୍ୟାଳୟ ପ୍ରକଳ୍ପ ଆଭିମୁଖ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକ ଓ ଅଭିଭାବିକାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ବେଳେ କୁନି କୁନି ଶିଶୁମାନଙ୍କ ଦ୍ୱାରା ବ୍ୟକ୍ତିଗତ ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଅଭିଭାବକମାନଙ୍କୁ ନେଇ ଆଚାର୍ଯ୍ୟ ସବିତା ମହାପାତ୍ରଙ୍କ ଦ୍ୱାରା ଭାଷା ବିକାଶ ଓ କାଳାଂଶ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସଜ୍ଜିତ ପରିଦର୍ଶନଗୁଡ଼ିକ ଅଭିଭାବକ ଓ ଶିଶୁମାନେ ବୁଲି ଦେଖିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ୱର୍ଣ୍ଣଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପିଲାଙ୍କ ପାଇଁ ଘର ହିଁ ବିଦ୍ୟାଳୟ ପ୍ରକଳ୍ପ କରାଯାଉଛି। ୟା ପୂର୍ବରୁ
ବହୁତ ଭଲ ପାଆନ୍ତି। ଆଜି ତାଙ୍କର ହସ ଖୁସିରେ କେମିତି ସେମାନେ ରଙ୍ଗେଇ ଦେବେ ଏ ପରିବେଶକୁ ଦେଖିବା। ଠାକୁର ଠାକୁର ଏବଂ ଅଭିଭାବକ ଭାଇ ଭଉଣୀମାନଙ୍କୁ ମୋର
ଆବେଦନୀୟ ଗୈରିକ ଭୁଜ ବିମଣ୍ଡିତା ମା ଭାରତ ମାତା ଆମ ପ୍ରେରଣା।
ଘର ହିଁ ବିଦ୍ୟାଳୟ ପ୍ରକଳ୍ପ, ଏଇଟା ହେଉଛି ଆମର ଶିଶୁ ବାଟିକାର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଏଇ
କାରଣ ୟା ପୂର୍ବରୁ କେବେ ବି କ୍ଲାସ୍ 1 ପାଇଁ, ପ୍ରଥମ ଶ୍ରେଣୀ ପାଇଁ ଘର ହିଁ ବିଦ୍ୟାଳୟ କରାଯାଇ ନଥିଲା।
ଦୀପ।